ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣଙ୍କ ପାଖକୁ ନେଇ ଆସିଛି ସିଦ୍ଧାର୍ଥ ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ, ମୁଁ ବି ନମିତା ଅଗ୍ରୱାଲ ହେବି ଶୋ ସରିଯାଇଥାଇପାରେ, କିନ୍ତୁ ସେ ଶୋର ଏତେ ସକ୍ସେସ୍ ହେଇଛି ଯାହା ପାଇଁ ଆଜି ଆମେ ଏଠାରେ ମନାଉଛେ ମହାମିଳନ, ମାନେ ସେଲିବ୍ରେସନ୍ ଟାଇମ୍। ଆଉ ଯେତେବେଳେ ସେଲିବ୍ରେସନ୍ ଟାଇମ୍ ହେଇସାରିଛି, ଆମେ ସମସ୍ତେ ଏକାଠି ହେଇସାରିଛେ, ତାହେଲେ ସେଲିବ୍ରେସନ୍ ଆରମ୍ଭ କାହିଁ ନ କରିବା? ଆଜ୍ଞା ହଁ, ସମୟ ହେଇଛି ସେଲିବ୍ରେସନ୍ ଆରମ୍ଭ କରିବା। ଆଉ ବର୍ତ୍ତମାନ ଆମ ଏଇ ମହାମିଳନରେ ଗୋଟେ ଜବରଦସ୍ତ ପରଫର୍ମାନ୍ସ ନେଇକି ଆସିବେ ଆମର ଆଜିର ପ୍ରଥମ ପରଫର୍ମର। ଜଣେ ଜଣେ ଆସୁଥିଲେ, ଏତେ ସୁନ୍ଦର ଗୀତ ଗାଉଥିଲେ, ଆପଣଙ୍କ ମନ ଜିଣୁଥିଲେ, ଗୁରୁଙ୍କ ମନ ବି ଜିଣୁଥିଲେ। କିନ୍ତୁ ଏବେ ଆଜ୍ଞା ଭାବନ୍ତୁ, ଯଦି ଜଣେ ଆସି ଏତେ ଖୁସି ଦେଉଛନ୍ତି, ଏମିତି ମାହୋଲ ଜମାଉଛନ୍ତି, ଦୁଇ ଜଣ ଆସିଲେ ଆଜ୍ଞା କ'ଣ ହେବ? ସେ କ'ଣ ହେବର ଉତ୍ତର ଜାଣିବା ପାଇଁ ହେଲେ ଏବେ ଆମକୁ ମଞ୍ଚକୁ ଡାକିବାକୁ ପଡ଼ିବ ଆମର ପ୍ରଥମ ଯୋଡ଼ିଙ୍କୁ। ଆଉ ସେ ଯୋଡ଼ି ହେଉଛନ୍ତି ସୌମ୍ୟାଶ୍ରୀ ଏବଂ ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ। ଗୋଟେ ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା ଆମ ପ୍ରଥମ ଯୋଡ଼ି ସୌମ୍ୟାଶ୍ରୀ ଏବଂ ପ୍ରତୀକ୍ଷାଙ୍କୁ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ସଜମଲ୍ଲୀ ମାଳ ଖୋସି ଦେଇଛି, କଉଡ଼ୁଣି ପରି ପାଶି ଯାଉଛି, ଲକ୍ଷ୍ମୀ ସାନ୍ତାଣୀରା କରି ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅବଢ଼ାଛି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୁଅ ଲୋ ସବୁବେଳେ ରଙ୍ଗ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କେ ସେଇ ଗୁମାନୀ ରାଧା, ରତନ ବେଦୀରୁ ରସିକ ରତନ ଦେଖି ଦେଲା କି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଲୋ ଆସିଛି ବିକି।
ସୌମ୍ୟ ଆଉ ପ୍ରତୀକ୍ଷା,
ଆଜ୍ଞା।
ମାନେ ତମେ ଦି ଜଣ ପ୍ରଥମ ଆସିବ ବୋଲି ମାନେ କ'ଣ ସମସ୍ତଙ୍କ ପାଇଁ ଏତେ ଆଉ କିଛି ଜାଗା ହିଁ ଛାଡ଼ିଲନି? ଏମିତିଆ ପରଫର୍ମାନ୍ସ ଦଉଛ ଦି ଜଣ, ଏତେ ଭଲ ପରଫର୍ମାନ୍ସ ଦିଅନ୍ତିନି। ଏବେ ଯିବା ଗୁରୁଙ୍କ ପାଖକୁ ଆଉ ଜାଣିବା ତାଙ୍କୁ କେତେ ଭଲ ଲାଗିଛି। ସୋ ଗୁରୁ, ଆପଣମାନଙ୍କଠୁ ଜାଣିବାକୁ ଚାହିଁବି।
ଲୋରିଆ।
ଆଜ୍ଞା।
ଏ ସୌମ୍ୟଶ୍ରୀ, ପ୍ରତୀକ୍ଷା, ସେ ଦି ଜଣ କ'ଣ କଲେ ଏମିତି ମ ଆଜି? ଆଉ ସେ ଚୁଇଁ ଦୁଇଟା କୁଆଡ଼େ ପଳେଇଲେ ନାଚୁଥିଲେ?
କୃଷ୍ଣ ଆଉ ପ୍ରତୀକ୍ଷା।
ଆରେ ବାବା, ଏଇଟା ଗୋଟେ ମହାମିଳନର ମାହୋଲ ଆରମ୍ଭ ହେଇଗଲା ସତରେ। ବହୁତ ସୁନ୍ଦର, ବହୁତ ମାନେ ଦି ଜଣଙ୍କର ଭଏସ୍ ଭିତରେ ଏତେ କୋରିଲେସନ୍ ଅଛି। ଇଏ ଯେଉଁ କାମ କରୁଛି, ସିଏ ସେୟା କରୁଛି, ଜଣା ପଡ଼ୁନି ତୃତୀୟ ବ୍ୟକ୍ତି କିଏ ଅଛି ବୋଲି। ଏଠି ଗୋଟିଏ ଜଣ ଗାଉଛି ଏଠି। ବହୁତ ବଢ଼ିଆ, ବହୁତ ସଫଳ, ସଫଳ।
ଧନ୍ୟବାଦ ମ୍ୟାମ୍।
ଇଏ ମହାମିଳନଟା ସଫଳ ହେଇଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ।
ସୌମ୍ୟଶ୍ରୀ ଆଉ ପ୍ରତୀକ୍ଷା ପାରଦର୍ଶିତା, ଯେମିତି ଅପା କହିଲେ, ଶାନ୍ତି ଅପା ଯେମିତି କହିଲେ, ମାନେ ସିଏ ଗୋଟେ କାମ କରୁଛି, ଆଚ୍ଛା ତ ତୁ ଏମିତି କଲୁ ତ ହମ୍ ବି କିସି ସେ କାମ ନାହିଁ, ମୁଁ ବି ଦେଖ ମୁଁ ବି କରୁଛି, ସମାନ ସମାନ କାମ। ମାନେ ଅନ୍ତରା କାମ ଗୁଡ଼ାକ ସେ ଯାହା କରୁଥାଏ ତାର ରିପ୍ଲିକା ଆଉ ଜଣେ କରୁଥାଏ। ବହୁତ ମଜା ଲାଗେ, ମାନେ ଡୁଏଟ୍ ପରଫର୍ମାନ୍ସରେ ଏଗୁଡ଼ା ବହୁତ ଭଲ ଲାଗେ, ଆନନ୍ଦ ଦିଏ, ମଜା ଲାଗେ। ଆଉ ଯେଉଁମାନେ ଟେକ୍ନିକାଲି ଜାଣିଥାନ୍ତି ସେମାନେ ଅପେକ୍ଷା କରିଥାନ୍ତି, ଆଚ୍ଛା ଇଏ ଏମିତି ଗାଇଲା, ସିଏ ସେଟା ଗାଇପାରୁଛି କି ନାହିଁ। ଦୁଇ ଜଣ ପରିଷ୍କାର ଭାବରେ ଗୋଟେ କାମ ପୁରା ଆଗ ପଛ ହେଇକିରି କମ୍ପିଟିସନ୍ କଲା ଭଳିଆ ଗାଇଲେ, ମାନେ ମହାମିଳନରେ ବି ଗୋଟେ ଚାଲିଛି, ଆଚ୍ଛା ଏମିତି ବି ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଲୋରିଆ, ମୋତେ ଲାଗିଲା ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ଥିଲା, ଦେଖିବା କ'ଣ ହେଉଛି। ସେ ଚ୍ୟାଲେଞ୍ଜଟା ଏଇଠି ଆମେ ଦେଖିପାରିଲୁ ଯେ ଗୋଟିଏ ସ୍ୱରରେ ଗଲା ଚ୍ୟାଲେଞ୍ଜ। ସିଏ ଯେଉଁ କାମ କରୁଛି ପ୍ରତୀକ୍ଷା, କୁନି ନମିତା ମଧ୍ୟ ସେଇଆ କରୁଛି। ମାନେ ସିଏ ଜଣେ ଜଣକୁ ଡୋମିନେଟ୍ କେହି କରିନାହାନ୍ତି। ସେ ଚେଷ୍ଟା କରିଛନ୍ତି ଡୋମିନେଟ୍ କରିବା ପାଇଁ, କିନ୍ତୁ ଡୋମିନେଟ୍ କରିପାରୁନାହାନ୍ତି। ଆମକୁ ଲାଗୁଛି ଯେମିତି ଗୋଟିଏ ଭଏସ୍।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସେଠି ଗୁରୁମାନଙ୍କୁ ସିଟ୍ରେ ତମେ ନଚେଇ ଦେଲଣି, ଏଠି ମଞ୍ଚରେ କୃଷ୍ଣ ଆଉ ପ୍ରତୀକ୍ଷା ତମମାନଙ୍କୁ ଗୀତରେ ଗୀତରେ ବି ନଚେଇଲେଣି। ଆଉ କ'ଣ ବାକି ରହୁଛି କିଛି? ଆଉ ତ କିଛି ବାକି ନଥିବ। ନାଇଁ, ସେ ସୌମ୍ୟଶ୍ରୀ କହିଲେ ଆଉ କିଛି ବାକି ନାହିଁ।
ଆଉ କିଛି ବାକି ନାହିଁ।
କିନ୍ତୁ ଆଗକୁ ଆମେ ଆହୁରି ତମଠୁ ଅପେକ୍ଷା କରି ରହିଛୁ, ଆହୁରି କେତେ ତମେ ଧମାକେଦାର ପରଫର୍ମାନ୍ସ ସେଠି ଦବ ସେସବୁ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ସେଠାରେ ବସିକି ଝୁମିଛନ୍ତି କି ନାହିଁ?
ମୁଁ ତ ବହୁତ ଖୁସି। ଆଉ ସେମାନେ ଏତେ ଇମ୍ପ୍ରୁଭମେଣ୍ଟ ସେମାନଙ୍କର ହେଇଛି, ଏତେ ସୁନ୍ଦର ଗାଉଛନ୍ତି, କ'ଣ କହିବି ଆଉ।
ବହୁତ ବହୁତ ଧନ୍ୟବାଦ। ଆଉ ମନ କିଛି ଅଛି? ମନରେ ଆଉ କିଛି ଅଛି ନା ନାହିଁ? ଅଛି? କ'ଣ ଅଛି?
ଆହୁରି ଭଲ ପରଫର୍ମାନ୍ସ।
ଆହୁରି ଭଲ ପରଫର୍ମାନ୍ସ ଦେବୁ? ତାହେଲେ ତା ପାଇଁ ଟିକେ ଅପେକ୍ଷା କରିବା। ନେକ୍ସଟ ଟାଇମ୍ ୟାଠୁ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବ। Okay, all the very best.
Thank you.
Thank you.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆମ ଖୁସିରେ ଆଉ ଟିକେ ଖୁସି ମିଶାଇବା, ଆଉ ଦୁଇ ଗୁଣା ଖୁସି ଆହୁରି ବଢ଼ିଯିବ ଯେତେବେଳେ ଏ ମଞ୍ଚକୁ ମୁଁ ଡାକିବି ଆମ ଆଗାମୀ ପରଫର୍ମରକୁ। ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ କରିଶ୍ମା ଜେନା।
ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ। ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଭାଇ ଥାଉ ଥାଉ ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ, ମନ ମୋର ବୁଝି ଯାଉ। ତୋ କଳା ରଙ୍ଗରେ ଅଛି କି କୁହୁକ,
ମା, ମନ ଏଇଠି ହିଁ ଅଛି, ପରଫର୍ମାନ୍ସ ବି ଏଇଠି ହେଇଛି, ଆଉ ଖୁସି ବି ଆମକୁ ଏଇଠି ହିଁ ମିଳିଛି ତମ ଗୀତରୁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସମୟ ହେଇଛି ମ୍ୟାଡ଼ାମଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ମ୍ୟାଡ଼ାମଙ୍କ ମୁହଁରେ ଯେଉଁ ହସଟି ଅଛି ସିଏ ଅଲରେଡ଼ି କହିଦେଉଛି ତମ ଗୀତ କେମିତି ଲାଗିଛି, କିନ୍ତୁ ଆମେ ଶବ୍ଦରେ ଶୁଣିବୁ।
ମୁଁ ଗୋଟେ କଥା କହୁଛି, କାଲି ମୁଁ ଯାଇଥିଲି ପୁରୀ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛି। ଗୋଟେ କଥା ମନେ ପଡ଼ିଲା ମୋର। ମୋତେ ସେଇଠି ଜଣେ ଦେଖା ହେଲେ ମନ୍ଦିର ଭିତରେ। ସେ ମୋତେ କହିଥିଲେ ଗୋଟେ କଥା କରିବା ପାଇଁ, ମୁଁ ଟିକେ ଆଜି ଭୁଲି ଯାଇଛି। ସେ ମୋତେ କହିଥିଲେ ପ୍ରଥମେ ପ୍ରୋଗ୍ରାମ ଆରମ୍ଭ ଯେତେବେଳେ ହେଉଛି ଆପଣ ଆରମ୍ଭ କରିବେ ଜୟ ଜଗନ୍ନାଥରୁ। ତ ମୁଁ ସେଇଟା ଭୁଲି ଯାଇଥିଲି। ମୁଁ ଆଜି ସେ ଆଉ ଥରେ ସେଇଟା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହିଁକି କେଜାଣି ଯେତେବେଳେ କାଳିଆ ନାଁଟା ପଡ଼େ ନା, ଗୋଟେ ଛାତି ଭିତରୁ ଗୋଟେ କେମିତି ଗୋଟେ ଭାବ ସୃଷ୍ଟି ହୁଏ, ସେ ଭାବଟା ଆଖିକୁ ପଳେଇ ଆସେ ଆଉ ସେ ଆଖିରେ ସେଇଟା ଗୋଟେ ଲୁହ ହେଇଯାଏ। କାହିଁକି କେଜାଣି ମୁଁ କେବେ ଭାବି ବି ପାରେନି କାଳିଆ ସହିତ ମୋର କ'ଣ ମାନେ ସମ୍ପର୍କ, ତା ନାଁରେ ହିଁ ମାନେ ଏଇଭଳି ଅବସ୍ଥା ହେଇଯାଏ। ଆଉ ତାପରେ ସେ କାଳିଆର ଗୀତ ଗାଇଲା, ସେଠି ତ ଯାହା ମୋର ହବା କଥା ହେଇ ମାନେ ଅଧା ଆଖିରେ ମୋର ଲୁହ ସବୁ ଟଳ ଟଳ ହେଇଗଲାଣି। ସେଇ ଯେଉଁ ଭାବ ତାର ମୋର ଅଛି, ସେଇଟାକୁ ଯେତେବେଳେ ବି ଶୁଣୁଛି, ଯେତେବେଳେ ବି କାଳିଆ ଭଜନ ଶୁଣେ, ମୋର ଏଇ ଅବସ୍ଥା ହେଇଯାଏ। ବହୁତ ଭଲ ଗାଇଲା ସେ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମକୁ କେତେ ଭଲ ଲାଗିଲା ତମେ ଜାଣିଲ। କିନ୍ତୁ ଏବେ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଆପଣମାନେ କୁହନ୍ତୁ କରିଶ୍ମାର ଆଜିର ଏଇ ପରଫର୍ମାନ୍ସ ଆପଣମାନଙ୍କୁ କେତେ ଖୁସି କରିଛି?
ମାନେ ନମିତା ମ୍ୟାମ୍ କହିଲେ ଯେଉଁ ଭାବଟା ଲୁହରେ ପରିବର୍ତ୍ତିତ ହୋଇଯାଏ।
ଆଜ୍ଞା।
ଦୁଇ ପ୍ରକାର ଲୁହ ଥାଏ, ଗୋଟେ ଦୁଃଖର ଲୁହ, ଗୋଟେ ଆନନ୍ଦର ଲୁହ।
ଆଜ୍ଞା।
ତ ଇଏ ଗୋଟେ କଥା ହେଲା ଭାବର ଲୁହ। ଏ ଭାବ ଭିତରେ ସମର୍ପଣ ଅଛି, ଭାବ ଭିତରେ ନିଜର ଦୁଃଖ ବି ପ୍ରତିପାଦନ ଅଛି, ନିଜର ଆନନ୍ଦ, କାଳିଆ ନାଁର ଆନନ୍ଦର ପ୍ରତିପାଦନ ଅଛି। ତ ମଣିଷ ଜୀବନଟା ସୁଖ ଦୁଃଖର ଯେଉଁ କଥା କୁହାଯାଇଛି, ସେ ସୁଖ ଦୁଃଖର କଥା, ଆଉ ସେ ସୁଖ ଦୁଃଖକୁ ମିଶେଇ ହିଁ ଭାବ ଆସେ। ଦୁଃଖର ଭାବ ଆସେ, ସୁଖର ଭାବ ବି ଆସେ। ତ ଭାବ ଝରି ଆସୁଛି କାଳିଆ ନାଁ ଶୁଣିକିରି। ଆଉ କରିଶ୍ମାର ଯେଉଁ ଗାଇବା ଶୈଳୀ ଥିଲା, ମନ୍ତ୍ରମୁଗ୍ଧ ଥିଲା।
ଆଜ୍ଞା ସାର୍।
ଏ ଗୀତଟା, ଏ ଗୀତ ଗାଇବାର, ଏ ଗୀତର ଚରିତ୍ର କିଏ, କିଏ ଗାଉଛି ମୋତେ କହିପାରିବ?
ଜଣେ ଦାସୀ,
ହଁ, ଜଣେ ଦାସୀ, ଠିକ୍, ଜଣେ ଭକ୍ତ।
ଜଣେ ଭକ୍ତ।
ବହୁତ ବଢ଼ିଆ ଲାଗିଲା କରିଶ୍ମା।
Karishma, ତମ ଗୀତରେ ଯେଉଁ ଝଲକଟା ଥିଲା ନା, ସେ ଯେଉଁ ଗୀତ ମୋତେ ବୁଝେଇ ଦେ।
Thank you so much sir. ଆଜ୍ଞା ମ୍ୟାମ୍.
ମାନେ ଯେତେବେଳେ କୌଣସି କାହା ପାଖରୁ କୌଣସି ଉତ୍ତର ମିଳେନି, କୌଣସି ମନରେ କୋଶ୍ଚିନ୍ ଉଙ୍କି ମାରୁଥିବ ଯେ ଏଇଟା କାହିଁକି ହେଲା, ଏମିତି କାହିଁକି ହେଲା, ଏମିତି କ'ଣ ହେଲା, ସେତେବେଳେ ତାରି ପାଖକୁ ଗଲେ ସେ ଉତ୍ତର ଦେଇଦିଏ। ମୋତେ ସେଇଆ ଲାଗିଲା, ମୁଁ ଅନୁଭବ କରୁଥିଲି ତମ ଗୀତରେ ମୁଁ ନିଜେ ଗାଉଛି ବୋଲି ମୁଁ ଅନୁଭବ କରୁଥିଲି। ଏତେ ବଢ଼ିଆ ତମର ଲାଗିଲା ଗୀତ, ଏତେ ଫିଲିଙ୍ଗସରେ ଗାଉଥିଲ, ମୋତେ ଲାଗିଲା ମୁଁ ଜଗନ୍ନାଥ ପାଖରେ ବସିଛି, ଏଇ କୋଶ୍ଚିନ୍ର ଉତ୍ତର ମୋତେ ସେ ଦେଉଛନ୍ତି, ନା ନା ଏଇଟାକୁ ଏମିତି ଏମିତି ସେମିତି ସେମିତି କରିବୁ। ମୋତେ ମୁଁ ଏଇଭଳିଆ ଫିଲ୍ କଲି। All the best.
Thank you so much.
ବହୁତ ବହୁତ ଧନ୍ୟବାଦ। ଖୁସି?
ଆଜ୍ଞା, ବହୁତ ଖୁସି।
ବହୁତ ଖୁସି ତ? ତାହେଲେ ଆଗକୁ ବଢ଼ିବା। ଆଣ୍ଡ ଏବେ ପାଇଁ ତମେ ଯେତିକି ଖୁସି ଆମ ପାଖରେ ବାଣ୍ଟିଲ ତାକୁ ଆମେ ସାଉଁଟିକି ରଖୁଛୁ, ଆଗକୁ ଆହୁରି ଖୁସି ତମଠୁ ଆମେ ଡିମାଣ୍ଡ କରୁଛୁ, ମାନେ ନେକ୍ସଟ ଟାଇମ୍ ଆଇଲେ ଆହୁରି ବଢ଼ିଆ ପରଫର୍ମାନ୍ସ ଦେବ।
ଆଜ୍ଞା।
Okay, all the very best.
Thank you ଦିଦି।
ଦର୍ଶକ ବନ୍ଧୁ, ଏଇ ସେଲିବ୍ରେସନର ମାହୋଲରେ ଏବେ ଚାଲନ୍ତୁ ଆହୁରି ଅଧିକ ସେଲିବ୍ରେସନ ଆଣିବା, ମାନେ ମଜାକୁ ଆହୁରି ବଢ଼ାଇବା, ମାହୋଲକୁ ଆହୁରି ଜମାଇବା। ଆଉ ଜମେଇବା ପାଇଁ ହେଲେ ବର୍ତ୍ତମାନ ଆଉ ଗୋଟେ ପରଫର୍ମାନ୍ସ ଦେଖିବାକୁ ପଡ଼ିବ। ଆଉ ସେଇ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ଆଗାମୀ କଳାକାରମାନେ ସ୍ଥିତି ଶୁଭାକାଂକ୍ଷୀ।
ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଦେଖିଲେ ଯାହାକୁ ଆସେ ଆଖିରେ ଆଖି ଲୁହ, ଦେଖିଲେ ଯାହାକୁ ଆସେ ଆଖିରେ ଆଖି ଲୁହ, ଆଖିରେ ଆଖି ଲୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ।
ଚାନ୍ଦ, ଦେଲୁ ନାହିଁ କିଛି ବୋଲି କରିବାକୁ ବାଦ। ମାଗିବାକୁ ଯାଇଥିଲି ସରଗର ଚାନ୍ଦ, ଦେଲୁ ନାହିଁ କିଛି ବୋଲି କରିବାକୁ ବାଦ। ସବୁ କିଛି ଭୁଲି ଗଲି, ସବୁ କିଛି ଭୁଲି ଗଲି, ଚାହିଁ ତୋର ମୁହଁ। ମନୁଆ ଠାକୁର ତୁହି କୋଟିରେ ଗୋଟିଏ ଦିଅ, ମନୁଆ ଠାକୁର ତୁହି କୋଟିରେ ଗୋଟିଏ ଦିଅ, କୋଟିରେ ଗୋଟିଏ ଦିଅ। ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ। ମନେ ମନେ ଭାବିଥିଲି ଗୁହାରି କରିବି ବୋଲି, ଯେତେ ମାନ ଅଭିମାନ ସବୁ ମୁଁ କହିବି ଖୋଲି। ମନେ ମନେ ଭାବିଥିଲି ଗୁହାରି କରିବି ବୋଲି, ଯେତେ ମାନ ଅଭିମାନ ସବୁ ମୁଁ କହିବି ଖୋଲି। କିଛି କହି ନ ପାରିଲି, କିଛି କହି ନ ପାରିଲି, ଭାଙ୍ଗିଗଲା ମୁହଁ। ଜୀବନ ଜୁଇରେ ଜଳେ ଛାତିରେ ଛାତି କୋହ, ଜୀବନ ଜୁଇରେ ଜଳେ ଛାତିରେ ଛାତି କୋହ, ଛାତିରେ ଛାତି କୋହ। ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ, ଏମିତି ଠାକୁର କିଏ ଦେଖିଛ କୋଉଠି କୁହ।
ସ୍ଥିତି, ଯେତେବେଳେ ଏଠିକି ଆସୁଛ ଖାଲି ଚମକଉଛ, ମାନେ ଚମକେଇବା ଛଡ଼ା ଆଉ କିଛି ଶିଖିନ?
ଆଜ୍ଞା ଦିଦି।
ମାନେ ଗୋଟାଏ ପରେ ସବୁଥର ଲାଷ୍ଟ ଟାଇମ୍ରୁ ବେଟର, ଲାଷ୍ଟ ଟାଇମ୍ରୁ ବେଟର। ତମକୁ ଦେଖି ବେଳେବେଳେ ମୋର ଗୀତ ଗାଇବାକୁ ଇଚ୍ଛା ହେଉଛି, କିନ୍ତୁ ସେ ଭୁଲ ମୁଁ କେବେ କରିବିନି ଆଜ୍ଞା। ବର୍ତ୍ତମାନ ସେଥିଲାଗି ଡାଇରେକ୍ଟଲି ମୁଁ ପଚାରିବାକୁ ଚାହିଁବି ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ସ୍ଥିତିର ଏଇ ଭାବପୂର୍ଣ୍ଣ ଭଜନ ଆପଣଙ୍କୁ କେତେ ପସନ୍ଦ ଆସିଛି?
ତମେ ବି ଗୀତ ଗାଅ ନା ଲୋରିଆ?
କଣ୍ଠ ଝାଡୁଛି ମ୍ୟାଡ଼ାମ, ଆପଣଙ୍କୁ ଶୁଣେଇବି ମୁଁ କିନ୍ତୁ।
ମୁଁ ଶୁଣିଛି ତମ ଗୀତ, ତମେ ଗାଅ।
ମୋ ଭାଗ୍ୟ ମ୍ୟାଡ଼ାମ, କୁହନ୍ତୁନି, ମୋ ଲାଜ ଲାଗିଲାଣି ଏଠି।
ଆଚ୍ଛା ସ୍ଥିତି, ସ୍ଥିତି ମାନେ ଏମିତିରେ ବହୁତ ଭାରି ଶାନ୍ତ,
ଆଜ୍ଞା ମ୍ୟାମ୍।
ଆଜ୍ଞା,
କେବେ ବି ତାଙ୍କର ଗୋଟେ ଚଗଲାମି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ନା, ଭାରି ଚୁପଚାପ, ବହୁତ ଭାରି ଭଲ ଲାଗେ ମୋତେ ତାକୁ ଦେଖିଲେ, ଭାରି ହଁ ଭାରି କୁଲ।
ପୁରା ସ୍ଥିର।
ମାନେ ଆଜି ଯେଉଁ ଭଜନର ଗୋଟେ ମହାମିଳନ ଚାଲିଛି ନା, ଏ ଭଜନ ମହାମିଳନର ଗୋଟେ ପରିବେଶ ପୁରା ସେ ଶାନ୍ତ କରିଦେଲା।
ଆଜ୍ଞା ଆଜ୍ଞା
ମୋତେ ଯେମିତି ଲାଗିଲା ଏଇଟା ଗୋଟେ ମନ୍ଦିର ଲାଗିଲା ମୋତେ, ଯେ ମନ୍ଦିର ଆଗରେ ସେ ଠାକୁରଙ୍କ ଆଗରେ ହାତ ଯୋଡ଼ିକି ଗାଉଛି ଯେ ଏମିତି ଠାକୁର ଯେ ଆଉ କୋଉଠି ନାହାନ୍ତି, ସେ ଆମରି ପାଖରେ ହିଁ ଅଛନ୍ତି, ଆମରି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଆଜ୍ଞା,
ଏତେ ଭଲ ଲାଗିଲା ଶୁଣିକି, ଆମେ ଆଖି ବୁଜିଦେଲା ବେଳକୁ ମାନେ ଜଗନ୍ନାଥଙ୍କ ଦର୍ଶନ ମିଳିଯାଉଥିଲା ପୁରା। ଏତେ ଶାନ୍ତ ଗଳା ତାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ ମ୍ୟାମ୍।
ମ୍ୟାଡ଼ାମକୁ ତ ବହୁତ ପସନ୍ଦ ଆସିଛି, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ତମେ କରେଇ ଦେଉଛ ତମ ଗୀତ ଦ୍ୱାରା। ବର୍ତ୍ତମାନ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଆପଣମାନେ କୁହନ୍ତୁ, ସ୍ଥିତିଙ୍କର ଏଇ ଭାବପୂର୍ଣ୍ଣ ଭଜନ ଆପଣମାନଙ୍କୁ କେତେ ଇମ୍ପ୍ରେସ୍ କରିଛି?
ନା ଲୋରିଆ, ସ୍ଥିତିର ସ୍ଥାୟିତ୍ୱ ଅଛି, ସ୍ଥିତିର ଦାୟିତ୍ୱ ବି ଅଛି, ଆଗକୁ ବହୁତ ଦାୟିତ୍ୱ ଅଛି ନା ସ୍ଥିତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ମ୍ୟାମ୍।
ଆଚ୍ଛା ସ୍ଥିତି, ମୋତେ କହିଲ ଘରେ ଆଉ କିଏ ଗୀତ ଗାଆନ୍ତି?
ମ୍ୟାମ୍, ଘରେ କେହି ଗୀତ ଗାଆନ୍ତିନି, କିନ୍ତୁ
ତଥାପି ତମ ଯେଉଁ କଳାଟା ଆସିଛି କାହା ପାଖରେ ଗୋଟେ ଥିବ ତ, ଘର ମେମ୍ବର କାହା ପାଖରେ ଗୋଟେ ଥିବ ନିହାତି।
ହାଲକା ଫୁଲକା ଘରେ ଆଟଲିଷ୍ଟ।
ମାମାଙ୍କୁ ଗୀତ ବହୁତ ଭଲ ଲାଗେ, ଆଉ ମୋ ଜେଜେମାଙ୍କୁ ବି।
ମା ଆସିଛନ୍ତି?
ହଁ, ଆସିଛି।
ମା ଆସିଛନ୍ତି? ଡାକିଲ ଟିକେ ମାଆଙ୍କୁ ଟିକେ ଦେଖିବା। ବଡ଼ ଭଉଣୀ ଆସିଛନ୍ତି?
ସମସ୍ତେ ପଳେଇ ଆସ।
ଆଉ
ଆରେ ଗୀତ ତାଙ୍କ ମା ନା ତାଙ୍କ ବଡ଼ ଭଉଣୀଙ୍କ ଭଳିଆ ଦେଖାନ୍ତି। ମୁଁ ଥରେ ମାନେ କନଫ୍ୟୁଜ ହେଇଗଲି ଆକ୍ଚୁଆଲି। ସେ ମୋତେ ଯେତେବେଳେ କହିଲେ କି ହଁ ଶୁଣ, ସେ ମୋତେ କହିଲେ, ମୁଁ ପଚାରିଲି, ମୁଁ କହିଲି ଆପଣ କିଏ, ତାର କ'ଣ ହେବେ?
ଆରେ ଆରେ, ତାହେଲେ ତ ନିହାତି ଦେଖିବା, ଆମେ ନିହାତି ଦେଖିବା।
କହିଲେ ମୁଁ ତାଙ୍କ ମାମା।
ତାହେଲେ ଦେଖିବା ଟିକେ କେମିତି ମାନେ ଦି ଭଉଣୀକି ଆମେ ଦେଖିବୁ। ମାମା।
ମାମା ଉର୍ଫ ଭଉଣୀ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ମଞ୍ଚକୁ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁପ୍ରଭା ମହାନ୍ତି।
ସୁପ୍ରଭା ମହାନ୍ତି। ନମିତା ମ୍ୟାଡ଼ାମ ଯେମିତି କହିଲେ ଆପଣଙ୍କୁ ଯେ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି ବୋଲି, ବାହାରେ କିଏ ସେମିତି କେହି କହିଛନ୍ତି?
ଆଜ୍ଞା, ରାସ୍ତାଘାଟରେ କେହି କୁହନ୍ତିନି
ଆଜ୍ଞା, ବହୁତ ଲୋକ କହିଛନ୍ତି।
ତାହେଲେ ମ୍ୟାଡ଼ାମ ଠିକ କଥାଟା ଧରିଛନ୍ତି। ଆଉ ଆଚ୍ଛା, ଆପଣ ଗୀତ ଗାଆନ୍ତି?
ହଁ, ସେମିତି ବାଥରୁମ୍ ସିଙ୍ଗର।
ଠିକ।
ବାଥରୁମ୍ ସିଙ୍ଗର?
ନାଇଁ, ବାଥରୁମ୍ ସିଙ୍ଗର ବହୁତ ବଢ଼ିଆ ଗାଆନ୍ତି, ବହୁତ ବଢ଼ିଆ ଗାଆନ୍ତି। ବେଳେବେଳେ ଟିକେ ଦି ଲାଇନ୍ ଶୁଣିବୁ ଆମେ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ହଉ ହଉ।
ଆଣ୍ଡ ମ୍ୟାଡ଼ାମ, ଆମେ ସମସ୍ତେ ଜାଣିଛୁ କେତେ ସୁପରହିଟ୍ ଗୀତ ଏଇଟା, ସମସ୍ତେ ଟିଭିରେ ଆମେ ଦେଖିଛୁ। ଆପଣ ଶୁଣିଲେ ମା ଆଉ ଭଉଣୀଙ୍କ କଣ୍ଠରୁ, ଆପଣମାନେ କ'ଣ କହିବେ?
ମ୍ୟାଡ଼ାମ, ନମିତା ମ୍ୟାଡ଼ାମକୁ ଦେଖିଥିଲେ ଆଗରୁ?
ଆଜ୍ଞା, ଏଇଠି ମୁଁ ବି ନମିତା ଅଗ୍ରୱାଲ ଶୋରେ ଦେଖିଥିଲି।
କୋଉଠି ଦେଖିଥିଲେ? ଓହୋ, ନାଇଁ ଆପଣ ଚିହ୍ନିଛନ୍ତି ତ ନମିତା ଅଗ୍ରୱାଲଙ୍କୁ?
ଆଜ୍ଞା ମ୍ୟାମ୍,
ସେ ଭଲ ଗାଆନ୍ତି ନା ନାହିଁ?
ବହୁତ ବଢ଼ିଆ ଗାଆନ୍ତି।
ଓହୋ, ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦେଖିନୁ। ବଢ଼ିଆ ବଢ଼ିଆ ଲାଗିଲା ମ୍ୟାଡ଼ାମ, ବଢ଼ିଆ ଲାଗିଲା।
ସରିଗଲା କଥା। ଶାନ୍ତିପା ଆଜି ମୋର ପୁରା ଟ୍ୟୁସନ କରିବେ। ଶାନ୍ତିପା ଆଜି ପୁରା ମୋର ଟିଚର।
ଆମେ ଡିସେମ୍ବର ମାସରେ
ବାଡ଼ି ଧରିକି ସେ ଆଜି ବାଡ଼ି ଧରିକି ମୋର ଆଜି ଟିଚିଂ କରିବେ, ସେ ମୋତେ ଟିଚିଂ ଦେବେ।
ନିହାତି ନିହାତି।
ନାଇଁ, ମ୍ୟାଡ଼ାମ ଯେମିତି କହିଲେ ବାଥରୁମ୍ ସିଙ୍ଗର, ଆମେମାନେ ଆଜି ମାନେ ମୁଁ ବିଶ୍ୱାସ କରନ୍ତୁ ବାଥରୁମ୍ରେ ମୁଁ ବହୁତ ଜୋରେ ଗାଏ।
ଆଜ୍ଞା,
କାହିଁ କହିଲେ ସେଠି କିଛି ନଥାଏ, କେହି ଶୁଣିଲା ବାଲା ବି କେହି ନଥାନ୍ତି। ମାନେ ଆମ ମନ ଯାହା ହବ ଆମେ ଚିଲେଇକି ଗାଇପାରିବୁ ତା ଭିତରେ।
ଆଉ ବାଥରୁମରେ ନମିତା, ବାଥରୁମରେ ବହୁତ ସୁନ୍ଦର ସୁନ୍ଦର ସୁର ବି କ୍ରିଏଟ୍ ହୁଏ।
ସେଠି କୋଉ ଡିରେକ୍ଟର ବସିନାହାନ୍ତି ଯେ ଧରିବେ ଏଇ ସୁର ବେସୁରା ହେଇଗଲା। ଆଜ୍ଞା, ଆଉ ଇକୋ ବି ହୁଏ, ମାନେ ଯୋଉ ମାନେ ଇଏ ହୁଏ,
ଇକୋ
Exactly,
ହଁ
ଇକୋ।
natural reverb.
ରିଭର୍ବଟା ମିଳେ ସେଇଠୁ। ମୋତେ ଏତେ ଭଲ ଲାଗେ ଗାଇବା ପାଇଁ, ମୁଁ ମାନେ ଧୀରେ ସେ ଗାଇବି, ସେଟା କିନ୍ତୁ ଏତେ ସୁନ୍ଦର ଶୁଭେ। ମୁଁ ଆଗ ଭାବେ ଏଇଟା କାହା ସ୍ୱର, ମୋ ସ୍ୱର ଠିକ୍ ନାଇଁ। ରିଏଲି ବାଥରୁମ୍ରେ ଗାଇଲେ ହିଁ ସିଙ୍ଗର ହିଁ ହେଇପାରିବ, ସେଟା ପ୍ରଥମ ଲକ୍ଷଣ।
ଲକ୍ଷଣ।
ଆପଣ ବହୁତ ବଢ଼ିଆ ଗାଇଲେ, ସ୍ଥିତିଠୁ ବି ଆପଣ ଭଲ ଗାଇଲେ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସତରେ ଆପଣ ବାଥରୁମ୍ ସିଙ୍ଗର ହେଇକି ମଧ୍ୟ ପ୍ରଥମ ଲକ୍ଷଣ ଦେଖେଇକିରି ସ୍ଥିତି କିନ୍ତୁ ଏ ପର୍ଯ୍ୟନ୍ତ ଏତେ ବଢ଼ିଆ ସିଙ୍ଗର ବନେଇକି ଆଣିଛନ୍ତି ଆପଣଙ୍କୁ, ସେଥିଲାଗି ଆମ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ଥିତି, ତମେ ମଧ୍ୟ ସଙ୍ଗୀତର ଏଇ ସାଧନାକୁ ଏମିତି ଜାରି ରଖ, ଆଗକୁ ଆହୁରି ଦମଦାର ପରଫର୍ମାନ୍ସ ଦେଇ ଚାଲ। ଆଉ ମାଆଙ୍କର ବାଥରୁମ୍ ସିଙ୍ଗର ଯେଉଁ ଅଭ୍ୟାସଟା, ସେଟାକୁ ତମେ ରିଅଲକୁ ବି ନେଇ ଆସ, ମାନେ ଡ୍ରଇଂ ରୁମ୍ ସିଙ୍ଗର ବି କରିଦିଅ ଏଥର। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ଥିତି, ତମକୁ ବି ବହୁତ ବହୁତ ଧନ୍ୟବାଦ। ତମେ ଆଗକୁ ଏମିତି ଗୀତ ଗାଇ ଚାଲ, ଆମ ମାହୋଲ ଜମେଇ ଚାଲ। Okay, all the very best. ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆମ ମାହୋଲକୁ ଆହୁରି ଜମାଇବା, ଆହୁରି ସୁନ୍ଦର ସୁନ୍ଦର ଗୀତ ଶୁଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପରଫର୍ମରକୁ ଆମ ମଞ୍ଚକୁ ଡାକିବା, ତାଙ୍କ ସହିତ ତାଙ୍କ ଗୀତରେ ଆମେ ବି ଝୁମିବା। ଆଉ ସେ ହେଉଛନ୍ତି ଆମ ଆଗାମୀ କୁନି ଗାୟିକା କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ଆଖି ତୁ ପାଇଛୁ ଚକା ଚକା ଚକା, ଆଖି ତୁ ପାଇଛୁ ଚକା ଚକା, ବାଙ୍କ ଚାହାଣୀ ମାରିବୁ କେମିତି ରେ ଧନ, ଆଖି ତୁ ପାଇଛୁ ଚକା ଚକା, ବାଙ୍କ ଚାହାଣୀ ମାରିବୁ କେମିତି? ରେ ଧନ ରେ ଧନ ନାଗର ସାଜିବୁ କେମିତି? ରେ ଧନ ନାଗର ସାଜିବୁ କେମିତି? ନିଜେ ନିଜେ ହେଇ ବୁଢ଼ା ବଢ଼େଇ ଗଢ଼ିଥିଲୁ ଆସି ନିଜକୁ ତୁହି, ମାୟା କରି ଦ୍ୱାର ଦେଲୁ ଫିଟେଇ, ଅଧା ଗଢ଼ା ହେଇ ଗଲୁ ତୁ ରହି। ଗୋପ ନାହିଁ ଏଠି ଯମୁନା ନାହିଁ ରେ, ଗୋପ ନାହିଁ ଏଠି ଯମୁନା ନାହିଁ ରେ, ଲୁଗା ଚୋରେଇବୁ କେମିତି? ରେ ଧନ ରେ ଧନ ନାଗର ସାଜିବୁ କେମିତି? ରେ ଧନ ନାଗର ସାଜିବୁ କେମିତି? ଆଖି ତୁ ପାଇଛୁ ଚକା ଚକା ଚକା, ଆଖି ତୁ ପାଇଛୁ ଚକା ଚକା, ବାଙ୍କ ଚାହାଣୀ ମାରିବୁ କେମିତି? ରେ ଧନ ରେ ଧନ ନାଗର ସାଜିବୁ କେମିତି? ରେ ଧନ ନାଗର ସାଜିବୁ କେମିତି? ପାଦ ନାହିଁ ତୋର ତ୍ରିଭଙ୍ଗୀ ଠାଣିରେ, ପାଦ ନାହିଁ ତୋର ତ୍ରିଭଙ୍ଗୀ ଠାଣିରେ, ଠିଆ ହବୁ କହ କେମିତି? ରେ ଧନ ରେ ଧନ ନାଗର ସାଜିବୁ କେମିତି? ରେ ଧନ ନାଗର ସାଜିବୁ କେମିତି?
କୃଷ୍ଣା, ସବୁ ସାଇତିକି ରଖୁଛ ନା?
ଆଜ୍ଞା ଦିଦି।
ସବୁ ସାଇତିକି ରଖ ନା ନାଇଁ? ସବୁ ସଜାଡ଼ିକି ରଖ ନିଜ ପାଖରେ?
ହଁ,
ହଁ। କେତେ ଚକୋଲେଟ୍ ଲୁଚେଇକି ରଖିଛ?
ମୁଁ ଚକୋଲେଟ୍ ଲୁଚେ।
ନା, ମୁଁ ଚକୋଲେଟ୍ ଲୁଚାଏନି, ସେ ବିଷୟରେ ତ କଥା ହେବା, କିନ୍ତୁ ଏବେ ମ୍ୟାଡମଙ୍କଠୁ ପ୍ରଥମେ ଜାଣିବା। ମ୍ୟାଡମ, କୃଷ୍ଣାର ଏଇ ପରଫର୍ମାନ୍ସ ଆପଣଙ୍କ ମନକୁ ଛୁଇଁଲା କି ନାହିଁ, ସତ କୁହନ୍ତୁ।
ମୁଁ ଗୋଟେ ସିକ୍ରେଟ୍ କହିବି?
କୁହନ୍ତୁ।
ସିଏ ନା ମୋର ବଢ଼ିଆ ମିମିକ୍ରି କରୁଛି,
ତମେ କରୁଛ ମ୍ୟାଡମଙ୍କ ମିମିକ୍ରି?
ହଁ,
ତାକୁ ଆଜି କରିବାକୁ ପଡ଼ିବ।
ଆଚ୍ଛା, ତା ହଁ, ନ ଦେଖିଲେ ଆମେ ଛାଡ଼ିବୁନୁ।
ମୁଁ କରିବି।
ଆଗେ ମିମିକ୍ରି କରିବ, ତାପରେ ଯାଇ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ତାପରେ ସେ କେମିତି ଗାଇଛି ମୁଁ କହିବି। ଆଗ ମୋ ମିମିକ୍ରି ସେ କରୁ, ମୁଁ ଦେଖିବି।
କର ତାହେଲେ, ଆମେ ଆଉ କିଛି ଶୁଣିବୁନୁ। ମୁଁ 1 2 3 ଷ୍ଟାର୍ଟ କହିବି, ତମେ ଷ୍ଟାର୍ଟ କରିଦେବ। ଓକେ, 1 2 3 ଷ୍ଟାର୍ଟ।
ଆଲୋ ମୋ ବଉଳ ଲୋ, ତୁ ଏତେ ଭଲ ଗାଇଲୁ ଯେ ମୁଁ ପୁରା ମିଜାଜ ଖୁସି ହେଇଗଲା।
ସେ ମନେ ରଖିଛି। ମ୍ୟାଡମ ଚାଲନ୍ତି କେମିତି?
ନର୍ମାଲ।
ମତେ କାହିଁ ଦଉଛ, ସାମ୍ନାକୁ ନେଇ ଚାଲ। ମ୍ୟାଡମ ଯେତେବେଳେ ତମମାନଙ୍କ ପାଖକୁ ଆସନ୍ତି, କେମିତି ଚାଲିକି ଆସନ୍ତି? ତାଙ୍କ ଚାଲିଟା ମନେ ଅଛି? କଲ ଟିକେ। ସେ ପୁରା ଡିଟେଲ ମନେ ଅଛି। ହାତଟା ଏମିତି ରଖି ଧୀରେ ଧୀରେ ତଳକୁ ମୁଣ୍ଡ ନୁଆଇଁ। ତମେ ଏତେ ବଢିଆ ସେ ମ୍ୟାଡମକୁ ଅବଜର୍ଭ କର ଏଇଠି।
କେତେ ବଢ଼ିଆ, କେତେ ବଢ଼ିଆ। ମୋତେ କିନ୍ତୁ ତା କଥାଟା ଶୁଭିଲାନି, କ'ଣ କହିଲା? ଆଲୋ କୁନି ବଉଳ ନା କ'ଣ କହିଲା?
ଆଉ ଥରେ ଜୋରେ କହିଦିଅ।
ଆଲୋ ମୋ ବଉଳ, ସେ ଏତେ ଭଲ ଗାଇଲା ଯେ ମୋ ମିଜାଜ ଖୁସି ହେଇଗଲା।
ଆପଣଙ୍କ ଡାଇଲଗ ପୁରା ମନେ ରଖିଛି।
ଆଉ ମନେ ରଖିବନି, ମୁଁ ବଉଳ କରିଛି ତାକୁ ଟି, ଏସବୁ ବଉଳ। ଆଚ୍ଛା ଲୋରିଆ,
ଆଜ୍ଞା।
ସେ ତ ବହୁତ ବଢ଼ିଆ ଗାଇଲା।
ଆଜ୍ଞା।
ତାଙ୍କ ସାଙ୍ଗରେ କିଏ ଆସିଛନ୍ତି?
ତମ ସହିତ କିଏ ଆସିଛନ୍ତି?
ମାମା ବାବା।
ମାମା ଆଉ ପାପା?
ମାମା ନନା।
ମାନେ ନନା।
ନନା, ନନା ବି ବହୁତ ଭଲ ଗାଆନ୍ତି, ମୁଁ ଶୁଣିଛି।
ହଁ।
ଗାଆନ୍ତି ନା?
ହଁ।
ଡାକ ଏଥର ନନାଙ୍କୁ, ଆମେ ଟିକେ ତାଙ୍କ କଣ୍ଠରୁ ଶୁଣିବା। ତମ କଣ୍ଠରୁ ଶୁଣିଲୁ, ତାଙ୍କ କଣ୍ଠରୁ ଟିକେ ଶୁଣିବା।
ଡାକ ନନାଙ୍କୁ।
ନନା, ମାମା, ନନା।
ମାମାଙ୍କୁ ବି ଡାକ, ବାପାଙ୍କୁ ବି ଡାକ, ନନାଙ୍କୁ ବି ଡାକ।
ମ୍ୟାଡମ, ଆପଣ ଖୋଜୁଥିଲେ, ଆପଣଙ୍କ ସାମ୍ନାରେ ଆମେ ପ୍ରସ୍ତୁତ କରୁଛୁ ମ୍ୟାଡମ ଏବଂ ସାର୍ଙ୍କୁ।
ମୁଁ ଥରେ ଦେଖା ହେଇଥିଲି ସାର୍ଙ୍କ ସହିତ। ସାର୍ କହୁଥିଲେ ସେ ବି ତାଙ୍କ ମନରେ ବି ରହିଯାଇଛି, ସେ ବହୁତ ଗୀତ ଗାଉଥିଲେ କିନ୍ତୁ ତାଙ୍କର କାମ ପାଇଁ ଛାଡ଼ିଦେବାକୁ ପଡ଼ିଲା।
ହଁ ମ୍ୟାଡ଼ାମ୍।
ସେଇଆ ନା? ଆପଣ ଟିକେ କୁହନ୍ତୁ, ଆମେ ଶୁଣିବା।
ଆକ୍ଚୁଆଲି ଆଗ ଏ ମଞ୍ଚକୁ ପ୍ରଣାମ, ଆଉ ନମିତା ମ୍ୟାଡ଼ାମକୁ, ସାର୍ଙ୍କୁ।
ଏତେ ବଡ଼ ଅପରଚ୍ୟୁନିଟି କ୍ରିଷ୍ଣାକୁ ମିଳିଛି, ସେଥିପାଇଁ ମୁଁ ବି ବହୁତ, ମାନେ ଆମେ ବହୁତ ଖୁସି ଦୁଇ ଜଣ ଯାକ। ଆଉ ଗୀତ ତ ଛାଡ଼, ମାନେ ଛୋଟରୁ ମୁଁ ଭଜି ଭଜି ତୋ ନାମରୁ ଆରମ୍ଭ କରିଛି ମୋ ଗୀତ 3 ବର୍ଷରୁ। ତାପରେ ତୁହି ମା ଜନ୍ମଭୂମି, ତାପରେ ଧୀରେ ଧୀରେ ମନ୍ମଥ ସାର୍, ନମିତା ମ୍ୟାଡ଼ାମକୁ ଆମେ ଫଲୋ କରିଚାଲିଲୁ। ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ଯୋଗୀ ଫେରି ଗଲେ ଦୁଆର ମୁହଁରୁ, ଭୋଗି କି ଲାଗଇ ଦୋଷ, ଭକତ ଫେରିଲେ ତା ସିଂହ ଦୁଆରୁ, କାଳିଆକୁ ଲାଗେ ବିଷ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ପୂଜା ଝାଡ଼େ ଅଭିଶାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ବହୁତ ବହୁତ ଧନ୍ୟବାଦ ସାର୍,
ବାह ବାह ବାହ ବାହ ବାହ, ବଢ଼ିଆ। ମାନେ ଯାଅ, thank you Namita ma'am. ମାନେ ସଂସାର ଜଞ୍ଜାଳ ପାଇଁ ଆପଣ ହୁଏତ ଆସିପାରି ନାହାନ୍ତି, କିନ୍ତୁ ଆପଣଙ୍କ ରିଫ୍ଲେକ୍ସନଟା କ୍ରିଷ୍ଣା ଉପରେ ଅଛି। ଆଉ ବାପା ମାଆଙ୍କର ସ୍ୱପ୍ନ ପିଲାମାନେ ସାକାର କରନ୍ତି, ଆଉ ସାକାର କରିଦେଲେ ବାପା ମାଆଙ୍କର ଯାହା ଇଚ୍ଛା ଥାଏ ତା ପୂର୍ଣ୍ଣ ହେଇଯାଏ। ଆମ ନିଶ୍ଚିତ ଭାବରେ।
ସେତିକି ଆମର ଆଶା ଆଉ ବିଶ୍ୱାସ ଅଛି।
ଆଉ
ତାକୁ ଆମେ ଶିଖେଇବୁ ଆହୁରି ବହୁତ, ଛୋଟ ପିଲା ହେଲେ।
ନିଶ୍ଚିତ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି କ୍ରିଷ୍ଣାର, ବଢ଼ିଆ ଟ୍ୟାଲେଣ୍ଟ ଅଛି। ଆଉ ସେ ଆସିଲାଣି, ଲୋକମାନଙ୍କର ଆଦୃତି ମଧ୍ୟ ଲାଭ କରୁଛି। ଆମର ସିଦ୍ଧାର୍ଥ ଟିଭିର ଏଇ ପ୍ଲାଟଫର୍ମ ଉପରେ ଲୋକମାନଙ୍କର ଆଦୃତି ମଧ୍ୟ କ୍ରିଷ୍ଣା ପାଇଁ ବହୁତ ଅଛି। ଆମେ ଦେଖୁଛୁ ଭ୍ୟୁଜ୍ ବହୁତ ଅଛି। ଆଜି ଏତିକିରେ ସନ୍ତୁଷ୍ଟ ହେବାକୁ ନାହିଁ, ଆଗକୁ ବହୁତ ବାଟ ଯିବାକୁ ଅଛି, ଲମ୍ବା ପଥ ପଡ଼ିଛି କ୍ରିଷ୍ଣା ପାଇଁ। ଯତ୍ନ ନେବେ ଆପଣ।
ନିଶ୍ଚିତ ନିଶ୍ଚିତ sir.
ଠିକ୍ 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 ଠିକ୍।
Okay sir, thank you sir.
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ ଟିକେ ଆପଣଙ୍କ କଥା କୁହନ୍ତୁ। କ୍ରିଷ୍ଣାଙ୍କ ମାମା, ଆପଣ ଗୀତ ଗାଆନ୍ତିନି? ଜମା ବି ଗାଆନ୍ତିନି?
ନା ମ୍ୟାଡ଼ାମ, ମୁଁ ଗାଇପାରେନି।
ଭଲ ଲାଗେ ଶୁଣିବାକୁ ବୋଧେ।
ମୁଁ ସେଇଥିଲାଗି ଝିଅକୁ କହେ, ବଡ଼ ଝିଅ ବି ଶିଖୁଥିଲା, ସେ ୟାକୁ ଶିଖାଏ, ସେ ଗାଏନି ସେତେ, କ୍ରିଷ୍ଣା ଗାଉଛି ଆଉ।
ସମସ୍ତେ ଘରେ କଳାପ୍ରେମୀ।
ହଁ ମ୍ୟାଡ଼ାମ,
କଳାପ୍ରେମୀ ନହେଲେ କେବେ କେହି ସେ ଘରୁ ବାହାରି ପାରିବନି।
ମୋତେ ଶୁଣିବାକୁ ବହୁତ ଭଲ ଲାଗେ।
କଳାକାର ଗୋଟେ ବାହାରିବା କଷ୍ଟ ହେଇଯିବ ସେ ଘରୁ।
ନିହାତି ଭାବେ।
ନା ଗୀତା ବା କ'ଣ କହୁନାହାନ୍ତି?
ନିହାତି ନିହାତି, ଯାହା କହିଲୁ ଏକଦମ ପରଫେକ୍ଟ କଥା, କିଛି ଆଉ କହିବାର ନାହିଁ। ଗୀତ ଶୁଣିଲି, ଆନନ୍ଦ ନେଲି। ଆଉ ମୋ ନାନୀ ଟିକେ ଯତ୍ନ ନେଉଥିବେ, ମୋ କୃଷ୍ଣ ନାନୀ, ଆପଣଙ୍କ ଝିଅ ମୋ ନାନୀ ହେଇଯାଇଛି ତ, ମୋ ନାନୀର ଟିକେ ଯତ୍ନ ନେବେ।
ଗୀତାବାଙ୍କ ନାନୀ ମୋ ବଉଳ। ଶାନ୍ତିବାଙ୍କର କ'ଣ ଟିକେ କହିଲେ?
ଗେଲି।
ଗେଲି।
କିନ୍ତୁ ଆପଣ ବହୁତ ଭଲ ଗାଇଲେ। ମୁଁ ଆଡ଼େ ମୁହଁ କରିକି ଆଖି ବୁଜିକି ଶୁଣୁଥିଲି, ଟିକେ ଲାଗୁଥିଲା ମନ୍ମଥ ଭାଇନାଙ୍କ ଛାପ ପୁରା, ମାନେ ବହୁତ ବଢ଼ିଆ ଉଠେଇଛନ୍ତି ଭାଇନାଙ୍କର ଭଏସଟା।
Thank you ma'am.
ଆକ୍ଚୁଆଲି
ଆପଣ ପୁରା ଉଠେଇ ଦେଇଛନ୍ତି ଭାଇନାଙ୍କ ଭଳିଆ ଗାଇକି ନା, କେତେ ସୁନ୍ଦର ଲାଗିଲା ଭାଇନା। ଏଇଟା ଭାଇନାଙ୍କ କମ୍ପୋଜିସନ୍।
ଆଜ୍ଞା,
ଆଉ ସୀତାରାମ ସାର୍ଙ୍କର ପ୍ରଡକ୍ସନ୍।
ଆଜ୍ଞା, ବହୁତ ସୁନ୍ଦର ଗାଇଲେ ଆପଣ।
ଧନ୍ୟବାଦ ମ୍ୟାମ୍।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସତରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଯେମିତି ଚାହୁଁଛୁ କୃଷ୍ଣାର ବହୁତ ଧ୍ୟାନ ନିଅନ୍ତୁ ଏବଂ ସଙ୍ଗୀତ ପଥରେ ତାକୁ ଆହୁରି ଆଗକୁ ନିଅନ୍ତୁ। ଆଣ୍ଡ କୃଷ୍ଣା, ତମେ ବି ଘରେ ସମସ୍ତଙ୍କ କଥା ମାନିବ, ଓକେ? ଆଉ ଆଗକୁ ଆସିବ, ନେକ୍ସଟ ଟାଇମ୍ ଆସିବ, ଏଠି ଆହୁରି ବଢ଼ିଆ ଗୀତ ଶୁଣେଇବ, okay? All the very best. ବହୁତ ବହୁତ ଧନ୍ୟବାଦ ସାର୍, ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆମର ଏଇ ମାହୋଲ, ଆମର ଏଇ ମହାମିଳନକୁ ଆଗକୁ ବଢ଼ାଇବା। ଆଉ ଆମ ମହାମିଳନର ଏଇ ମହାମଞ୍ଚକୁ ବର୍ତ୍ତମାନ ଆମେ ଡାକିବା ଆମ ସମସ୍ତଙ୍କ ଅତି ପ୍ରିୟ ଚୁଇଁ ଏଣ୍ଟରଟେନର ପ୍ରତୀକ୍ଷା ପଟ୍ଟନାୟକକୁ।
କାନିରୁମ ଜନମ ଦୁଃଖୀ ସବୁ ଜାଣି ମୋହି ତା ପାଖରେ କାହିଁ ଏଇ ମନ ଦେଲି ଲବିକି, ଦେଲି ଲବିକି, ଦେଲି ଲବିକି। ଦୁନିଆ ଭିତରେ ସେ ପରା ମନୁଆ ପାରା, ଖୋଜିଲେ କହତେ ଦିଏ ନାହିଁ ସିଏ ଧରା। ଭଜି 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 ଦିନ ମୋର ସରିଗଲା ସଖୀ ସରିଗଲା। କାଳିଆ ବଇଁଶୀ ବାଲା, କାନିରୁ ମୋ କାନିରୁ ମୋ କାନିରୁ ମୋ ଫିଟିଗଲା ଲୋ, ଗଲା ଲୋ, ଫିଟିଗଲା ଲୋ। କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖୁସି ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜଇ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରିଦେଲା ସଖୀ ସାରିଦେଲା। କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା।
ପ୍ରତୀକ୍ଷା, ବଇଁଶୀ ବାଲା କିଏ?
ଆଜ୍ଞା। ବଇଁଶୀ ବାଲା ହେଉଛି ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ତମେ ଏଇନା କାହାକୁ ଡାକୁଥିଲ?
ମୁଁ କୃଷ୍ଣଙ୍କୁ ଡାକୁଥିଲି।
କୃଷ୍ଣଙ୍କୁ ଡାକୁଥିଲ? ଇସି, ପ୍ରତୀକ୍ଷା ଜାଣିଛି। ତାହେଲେ ଏଇନା ମ୍ୟାଡମକୁ ପଚାରିବା।
ଆଜ୍ଞା।
ମ୍ୟାଡମ, ଆପଣ କୁହନ୍ତୁ ପ୍ରତୀକ୍ଷାର ଗୀତ କେମିତି ଲାଗିଲା?
ଲୋରିଆ, ତମେ ପୁରା ପିଲାଙ୍କ ଭଳିଆ କଥା ହଉଛ ତ।
ଉଡୁଛି ରୋଗ ଉଡୁଛି।
ଏତେ ଏତେ ଜ୍ଞାନ ତମର ଅଛି, ଏତେ କଳା ଅଛି ତମ ପାଖରେ। ନାଇଁ, ବହୁତ ଭଲ ଲାଗିଲା ଶୁଣିକି। ପ୍ରଥମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ କ'ଣ ଲାଗିଲା ଜାଣିଛ? ଗୋଟେ କୁନି ଗଉଡ଼ୁଣୀ ହେଲା, ଏ ଗୋପ ଗଉଡ଼ୁଣୀ ଇଏ। ସେଇ ଭାବରେ ସେ ପୁରା ଗାଇଲା। କେଡ଼େ ସୁନ୍ଦର ଭାବରେ ସେ ଗାଉଥିଲା। ସେ ଅକ୍ଷର ବୁଝିଲା ଭଳିଆ ପୁରା ଗାଉଥିଲା। ମାନେ ଯୋଉଠି ଯୋଉ ଭଳିଆ କରିବା କଥା, ସାରିଦେଲା ପାଖରେ ପୁରା ସାରିଦେଲା ଭଳିଆ ଗାଇଲା, ମାରିଦେଲା ପାଖରେ ପୁରା ମାରିଦେଲା ଭଳିଆ ଗାଇଲା। କେତେ ସୁନ୍ଦର ତାର ଭାବ ଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
Thank you ma'am.
ଆଜ୍ଞା।
Thank you.
ଆରେ ପ୍ରତୀକ୍ଷା,
ସବୁ
ଆଜ୍ଞା।
ତମ ଆଜ୍ଞାଟା ବହୁତ ଭଲ ଲାଗେ ମତେ, କେତେ ସୁନ୍ଦର। ଆଚ୍ଛା ଶୁଣ, ସାଙ୍ଗରେ କିଏ ଆସିଛନ୍ତି?
ଆଜ୍ଞା। ମାମା ଆସିଛନ୍ତି।
ମାମା? ମାମାଙ୍କୁ ଟିକେ ଡାକୁନ ଦେଖିବା।
ମାମା,
ମାମା, କି ସ୍ନେହ।
ଆଉ ଟିକେ ଗେହ୍ଲେଇକି ଡାକ, ମାମା କ'ଣ ଏମିତି ଆସିଯିବେ?
ମାମା,
ଗେହ୍ଲେଇକି।
ମାମା।
ମ୍ୟାଡାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଏଇ ମହାମିଳନର ମଞ୍ଚକୁ।
ନମସ୍କାର, ନମସ୍କାର, ନମସ୍କାର।
ମ୍ୟାଡାମ, ଆପଣ ପ୍ରଥମେ କୁହନ୍ତୁ ୟାକୁ କ'ଣ ଖୁଆଇ ପିଆଇ ପଠଉଛନ୍ତି ଏଠିକି? ମାନେ ତାଠେଇଁ ଏତେ କଳା ଭର୍ତ୍ତି ରହିଛି, ସବୁଠୁ ସାନ କିନ୍ତୁ ଏଣ୍ଟରଟେନମେଣ୍ଟରେ ସବୁଠୁ ଉପରେ ହିଁ ରହିଛି।
ସିଏ ତ ବେଶୀ କିଛି ଖାଏନି, ତଥାପି ତାର ପ୍ରିୟ ଖାଇବା ହେଲା ଚୁଡ଼ା କଦଳୀ। ସେଇଟା ତାର ଫେଭରେଟ୍ ଖାଇବା।
ଆଜିଠୁ ଚୁଡ଼ା କଦଳୀ ସକାଳୁ ମୁଁ ବି ଖାଇବା ଆରମ୍ଭ କରିବି ତାହେଲେ ଭାବୁଛି। ମ୍ୟାଡାମକୁ ତାହେଲେ ପଚାରିବା ଚୁଡ଼ା କଦଳୀ ଖାଇଲେ କେମିତି ଏତେ ବୁଦ୍ଧି ଆସିଯାଏ।
ଆଜ୍ଞା।
ମ୍ୟାଡାମ, ସକାଳୁ ଚୁଡ଼ା କଦଳୀ ଖାଇକିରି ତାର ଏସବୁ ବିଚକ୍ଷଣ ଆପଣ ଦେଖୁଛନ୍ତି ଯେ ଆକ୍ଟିଭିଟିଜ।
ଏଇଟା ଆମର ଦେଶୀୟ ଖାଦ୍ୟ।
ଆଜ୍ଞା,
ଜଗନ୍ନାଥ ଚୁଡ଼ା ଘଷା କଦଳୀ ଶିରିଣୀ ଖାଆନ୍ତି, ତେଣୁ ଜଗନ୍ନାଥଙ୍କ ଖାଦ୍ୟ ୟାକୁ ଖାଇଲେ ସେ ଶକ୍ତ ହେଇ ସେମିତି ଗାଉଛି ନା। ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ଏଇଟା, ସଲିଡ୍ ଖାଦ୍ୟ, ଆଉ ଗଳା ବି ସଲିଡ୍ ଭାବେ ଗାଇବୁ। ତୋତେ ବଳ ଲାଗୁନି ଦେହରେ ଖାଇଲେ ତାକୁ? ବଳ ଅଛି ନା ନାହିଁ କହ?
ଆଜ୍ଞା, ଅଛି।
ହଁ ଅଛି ନିଶ୍ଚୟ।
ବଳଟା ଦେଖିଲ କେତେ ଅଛି?
କେମିତି ବଳ? ବଳଟା କେମିତି?
ଓ ବାବା,
ୱାଓ।
ଏତେ ବଳ ଚୁଡ଼ା କଦଳୀ ଖାଇକି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ହଉ ହଉ।
ମ୍ୟାଡ଼ାମ, ପ୍ରତୀକ୍ଷା କ'ଣ ପ୍ରାକ୍ଟିସ୍ କରୁଛି ଘରେ?
ହଁ, କରୁଛି, ଟିକେ ଲେଟ୍ରେ କରୁଛି, 7ଟା 7:30 ହେଇଯାଉଛି ଉଠିଲା ବେଳକୁ।
ହଉ ହଉ, କରୁଛି ତ
ଆଜ୍ଞା, ନା, ଡେଲି କରେ, ପ୍ରାକ୍ଟିସ୍ କରେ।
ପ୍ରାକ୍ଟିସ୍ କରେ। ଆଉ ବହୁତ ବଢ଼ିଆ ତାର ଆଟିଚ୍ୟୁଡ଼, ବହୁତ ହାଲକା ଫୁଲକା ପିଲା, ବିନ୍ଦାସ ପିଲା, ଆଉ ସବୁବେଳେ ହସ ହସ। ପ୍ରତୀକ୍ଷାର କିଛି ଟେନସନ୍ ନଥାଏ
ନା ନା, ତା ପାଇଁ ମୋର କିଛି ଟେନସନ୍ ନାହିଁ ଜନ୍ମରୁ।
ନା, ସେ ଜଣାପଡ଼ୁଛି ସେ ତ ଟେନସନ୍ ଦଉନଥିବ କେବେ ହେଲେ।
ହଁ
ଆଉ
ନାଇଁ, ସେଥିପାଇଁ ମାଆଙ୍କୁ ଧନ୍ୟବାଦ।
ହଁ, ନା, ଦୁଷ୍ଟାମି ତାର କିଛି ନାହିଁ କେଉଁଥିରେ ବି। ତାର ପାଠ ବି ସେ ଠିକ୍ଠାକ୍ ସବୁ ପଢ଼ିବେ, ସବୁ ତାର ଠିକ୍।
ମୋର ଗୋଟେ କଥା ମନେ ପଡ଼ିଲା। ତ ସିଏ ନା ଭାଇନା, ତାର ଯୋଉ ସେ ଯୋଉ କମ୍ପିଟିସନ ରାଉଣ୍ଡରେ ସେ ଯୋଉ ଗାଇନଥିଲା କ୍ଷୀର ଚୋରା ଗୋପୀନାଥ, ସେ ଏତେ ବଢ଼ିଆ ଗାଇଥିଲା।
କ୍ଷୀରଚୋରା ଗୋପୀନାଥ।
ମୋ ବାପା, ମୁଁ ଯେତେବେଳେ ଯାଉଛି ବାପା ସବୁବେଳେ ସେଇ କଥା କହନ୍ତି, ମା କ୍ଷୀରଚୋରା ଗୋପୀନାଥ ଆସିଛି।
ଆରେ
ସେ ଏତେ ମତେ କହିଲେ ତୁ କ'ଣ ଗାଇଛୁ କହିଲୁ ସେ ଗୀତ, ସେ ଝିଅ ଗାଇଛି ତୁ ଶୁଣିବୁ, କେତେ ସୁନ୍ଦର ସେ ଗାଇଛି କ୍ଷୀରଚୋରା ଗୋପୀନାଥ। ମୁଁ କହିଲି ହଁ ବାପା, ସେ ବହୁତ ବଢ଼ିଆ ଗାଏ।
ଆରେ
ଟିକେ ଟିକେ ଖାଲି ଗାଇକି ଶୁଣେଇଦେ ଆଉଥରେ, ମୋ ବାପା ଶୁଣିବେ।
ହଁ, ପଦେ ଗା।
କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ପ୍ରାଣନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ।
ବାह,
ଆଜି ପୁରା ମାନେ ବାପା ଦେଖି ବହୁତ ଖୁସି ହେଇଯିବେ, ଯାହା ହଉ କ୍ଷୀରଚୋରା ଗୋପୀନାଥ ଆସିଥିଲେ।
ଦେଖ
ଆଚ୍ଛା, ଆପଣଙ୍କର ଆଉ କିଏ ଗାଆନ୍ତି ଗୀତ?
ହଁ, ନା ନା, ତା ଜେଜେ ବାପା ମାନେ କଳା ପ୍ରିୟ ଥିଲେ, ସେ ଗୀତ ଗାଆନ୍ତି।
ଆପଣ ଗାଆନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଗୁଣଗୁଣ ବି ହୁଅନ୍ତିନି?
ହଁ, ମୁଁ ହୁଏ ଟିକେ। ଆଜ୍ଞା ଆଜ୍ଞା।
ହୁଅନ୍ତି। ଭାଇନା କୁହନ୍ତୁ କ'ଣ ପଚାରିବେ?
ଠିକ ଅଛି, ବହୁତ ବଢ଼ିଆ ପ୍ୟାକେଜ, ଫୁଲ୍ ପ୍ୟାକେଜ, ପ୍ରତୀକ୍ଷା ଫୁଲ୍ ପ୍ୟାକେଜ। ସେ ତ ବର୍ତ୍ତମାନ ଏଷ୍ଟାବ୍ଲିଶ, ତାର ସିଗ୍ନେଚର, ହାତର ଭଙ୍ଗୀ ତାର ବର୍ତ୍ତମାନ ଓଡ଼ିଶା ଲୋକଙ୍କ ପାଖରେ ସିଗ୍ନେଚର।
ଆଜ୍ଞା,
ଆଉ ଜାରି ରହୁ, ଆପଣ ବି ତା ଉପରେ ନଜର ରଖିଥାନ୍ତୁ, ତାକୁ ଯଥା ସମୟରେ ଉଠାନ୍ତୁ, ପ୍ରାକ୍ଟିସ୍ କରାନ୍ତୁ।
ଆଜ୍ଞା।
ଯେତେବେଳେ ଉଠୁଛି ଉଠୁ, ଆରାମସେ ଉଠୁ। ମାନେ କଥା ହେଉଛି ପ୍ରାକ୍ଟିସ୍ କରିବ ବୋଲି ତାକୁ ଟିକେ ଜୋର ଜବରଦସ୍ତି ଉଠେଇବା କଥା ନୁହେଁ, କାରଣ ଜୋର ଜବରଦସ୍ତି ଉଠେଇଲେ ବ୍ରେନ୍ ବି କାମ କରେନି। ତ ସେ କମ୍ଫର୍ଟେବଲ୍ ଉଠୁ, ପାଠଶାଠ ଚାଲୁ ଏବଂ ତା ଦେହରେ ପ୍ରାକ୍ଟିସ୍ ମଧ୍ୟ ଚାଲୁ, ଏତିକି କହିବି।
କଣ କରୁଛି ତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସତରେ ଆପଣଙ୍କ ଘରେ ଗୋଟେ ଅଛି ମାନେ ପୁରା ପ୍ୟାକେଜ, ଯେମିତି ଭାଇନା କହିଲେ, ଗୀତ, ନାଚ, ଏଣ୍ଟରଟେନମେଣ୍ଟ, ଆକ୍ଟିଂ ସବୁର ପ୍ୟାକେଜ ଅଛି। ତା ଦାୟିତ୍ୱ ଆପଣ ନିଅନ୍ତୁ, ବାକି ଏଠି ତା ଦାୟିତ୍ୱ ଆମେ ଠିକ୍ ନେଇଯିବୁ। ପ୍ରତୀକ୍ଷା ଏଥର ଖୁସି?
ହଁ,
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ମଞ୍ଚକୁ ଆସିଲେ।
ଆଜ୍ଞା, ଧନ୍ୟବାଦ।
ଆଣ୍ଡ ପ୍ରତୀକ୍ଷା, ତମକୁ ବି ବହୁତ ବହୁତ ଧନ୍ୟବାଦ, ତମେ ଏତେ ସୁନ୍ଦର ପରଫର୍ମାନ୍ସ ଦେଲ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ମସ୍ତି ହେଉଛି, ଏତେ ଧମାଲ ହେଉଛି ଆମ ପିଲାମାନଙ୍କ ସହିତ, କିନ୍ତୁ ଆଜ୍ଞା କ'ଣ କରିବା, ସମୟ ଇଶାରା ଦେଲାଣି, ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ଆଜ୍ଞା ସବୁଦିନ ପାଇଁ ନୁହେଁ ମ, ମାନେ ଆଜିର ଏଇ ସେଲିବ୍ରେସନରୁ ବିଦାୟ ନେବା, କିନ୍ତୁ ଆପଣଙ୍କ ସହିତ ଦେଖାହବ ଆମ ଆଗାମୀ ଏପିସୋଡ଼ରେ। ଆହୁରି ବହୁତ କିଛି ଅଛି ଆପଣଙ୍କ ପାଇଁ ଖାସ୍, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।